ସ୍ବାୟତ୍ତ ଶାସନ ଦିବସ ଅବସରରେ ବଡ଼ ଭେଟି ସ୍ବରୂପ ମୁଖ୍ୟମନ୍ତ୍ରୀ ଆଜି ଏକାଥରକେ ୭ଟି ନୂଆ ମ୍ୟୁନିସିପାଲିଟି ଏବଂ ୧୬ଟି ନୂଆ ଏନଏସି ଘୋଷଣା କରିଛନ୍ତି। ୧୬ ଏନଏସି ଭିତରେ ସ୍ଥାନ ପାଇଛି ସାଲେପୁର ସହର, ଯାହାକୁ ନେଇ ବେଶ୍ ଖୁସି ଅଞ୍ଚଳବାସିନ୍ଦା। ଅଧିକ ସୂଚନା ଦେଉଛନ୍ତି ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଦେଖନ୍ତୁ, ଦୀର୍ଘ ବର୍ଷର ଅପେକ୍ଷା ପରେ ଏବେ ସବୁ କଳ୍ପନା ଜଳ୍ପନାର ପରିସମାପ୍ତି ହେଇଛି। ସାଲେପୁରକୁ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏନ୍ଏସି ଭାବରେ ଘୋଷଣା କରିଛନ୍ତି। ଆମେ ଏବେ ସେଇ ସାଲେପୁର ସହରରେ ଅଛୁ। ଆପଣ ଦେଖୁଛନ୍ତି, ଆମ ପାଖରେ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାଲେପୁରକୁ ଆଜି ବହୁତ ଦିନ ପରେ, ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ସାଲେପୁରକୁ ଏନ୍ଏସି କରିବା ପାଇଁ ମଧ୍ୟ ବିଭିନ୍ନ ଆନ୍ଦୋଳନ ହେଇଛି, ଲୋକମାନେ ରାସ୍ତାକୁ ଓହ୍ଲେଇଛନ୍ତି, ବିଭିନ୍ନ ଦଳ ମଧ୍ୟ ସେ ନେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ଘୋଷଣା କରାଗଲା। କେତେ ଖୁସି, ଆପଣ କଣ କହିବେ?
ମୁଁ ବାସ୍ତବିକ ବହୁତ ଭାବରେ ଖୁସି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଲେପୁର ହେଉଛି ସାରା ଓଡ଼ିଶାର ଗୋଟେ ସାଂସ୍କୃତିକ ପୀଠ, ସାଂସ୍କୃତିକ ରାଜଧାନୀ। ମୁଁ ଭାବୁଛି ଏନ୍ଏସି ଏହାର ପ୍ରକୃତ ଯୋଗ୍ୟତା ନୁହେଁ, ଏହାକୁ ମ୍ୟୁନିସିପାଲିଟି କରାଯିବାର ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଛନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଭୂମି, କର୍ମଭୂମି ହେଉଛି ସାଲେପୁର। ଆପଣ ଜାଣିଛନ୍ତି, କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କର ସେଇ ଜନ୍ମଭୂମି ଏବଂ କର୍ମଭୂମି ସାଲେପୁର ଏବଂ ମହାନ ମହାପୁରୁଷ ଆପଣ ଜାଣିଛନ୍ତି ଅଚ୍ୟୁତାନନ୍ଦଙ୍କ ପୀଠ ଏବଂ ସେପଟେ ମାହାଙ୍ଗା ଗଣକବି ବୈଷ୍ଣବ ପାଣି ଆଦିନାଟ୍ୟକାର ଜଗମୋହନ ଲାଲା। ଏଇ ଯୋଉ ଅଞ୍ଚଳ, ଏଇ ଅଞ୍ଚଳର ରାଜଧାନୀ ହେଉଛି ସାଲେପୁର।
ଗୋଟେ ଅଞ୍ଚଳର ବିକାଶ ଧାରାରେ ବାଧାପ୍ରାପ୍ତ ହେଉଥିବା ଗୋଟେ ବ୍ୟବସ୍ଥା ନଥିବାରୁ ଗୋଟେ ଅଞ୍ଚଳର ବିକାଶ ହେଇପାରୁନଥିଲା। ଯେହେତୁ ସାଲେପୁରକୁ ଏନ୍ଏସି ହେବାରେ ଅଟକି ରହିଥିବା କାର୍ଯ୍ୟଟିକୁ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାଙ୍ଗ କରିଛନ୍ତି, ତେଣୁ ସାଲେପୁର ଅଞ୍ଚଳ ତାର ବ୍ୟବସ୍ଥା ହାସଲ କରିଛି ଏବଂ ସେ ଦୃଷ୍ଟିରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯେହେତୁ ସାଲେପୁର ଗୋଟେ ସଠିକ ଢଙ୍ଗରେ ସାଲେପୁର ପରିଚାଳନା କରିବା ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି, ଏହା ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳ ତରଫରୁ ମୁଁ ମଧ୍ୟ।
ଆମେ ଏନ୍ଏସି ମାନ୍ୟତା ପାଇଁ ମଧ୍ୟ ବହୁ ଆନ୍ଦୋଳନ କରିଛୁ, ସାଲେପୁର ବନ୍ଦ ମଧ୍ୟ କରିଛୁ, କିନ୍ତୁ ବହୁ କଷ୍ଟରେ ଯାହା ହଉ ଆଜି ଶେଷରେ ତାର ଫଳ ପାଇଛୁ ଆମେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଁ କୃତଜ୍ଞତା ଜଣାଉଛି, ଯେହେତୁ ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯାଇଛି, ଆ ଫଳରେ ସାଲେପୁର ଅଞ୍ଚଳର ବହୁ ବିକାଶ କାର୍ଯ୍ୟ ହୋଇପାରିବ।
ଦେଖନ୍ତୁ, ସବୁ ମହଲରୁ ମଧ୍ୟ ସାଲେପୁରକୁ ଏନ୍ଏସି ଭାବରେ ଘୋଷଣା କରାଯାଇ ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି ଏବଂ ଆଶା ରଖିଛନ୍ତି ସାଲେପୁର ଏକ ସହର ଭାବରେ ଆଗାମୀ ଦିନରେ କିଭଳି ଭାବରେ ଏହାର ବିକାଶ ହେବ, ସରକାର ନିଶ୍ଚିତ ଭାବରେ ଆ ଉପରେ ଧ୍ୟାନ ଦେଲେ ଏକ ବିକଶିତ ସହର ଭାବରେ ସାଲେପୁର ମଧ୍ୟ ସମସ୍ତଙ୍କ ସହିତ ସାମିଲ ହୋଇପାରିବ। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।